ପୋଖରୀ ସାରା ଦଳରେ ଭର୍ତ୍ତି, କେଉଁଠି ବି ପାଣି ଦିଶୁନି। ଏ ହେଲା ଭଦ୍ରକ ଜିଲ୍ଲା ଚାନ୍ଦବାଲି ସୋମପୁର ଗ୍ରାମର ଶତାୟୁ ପୋଖରୀର ଦୃଶ୍ୟ। ଗାଁରେ 100ରୁ ଅଧିକ ପରିବାର ଏହି ପୋଖରୀ ଉପରେ ନିର୍ଭର କରୁଥିଲେ। ହେଲେ ଗାଁ ମନ୍ଦିରକୁ ନେଇ ଲାଗିଥିବା ବିବାଦ ଯୋଗୁଁ ଏବେ ଏହି ପୋଖରୀର ପୁନରୁଦ୍ଧାର କାମ ହୋଇପାରୁନି। ଗାଁର ଗୋଟିଏ ଗୋଷ୍ଠୀ ପୋଖରୀ ହୁଡ଼ାରେ ମନ୍ଦିର ନିର୍ମାଣ ଲାଗି ଅଡ଼ି ବସିଥିବା ବେଳେ ଅନ୍ୟ ଗୋଷ୍ଠୀ ମନ୍ଦିର ଅନ୍ୟତ୍ର ସ୍ଥାନରେ ନିର୍ମାଣ କରିବାକୁ ଜିଦ୍ ଧରିଛନ୍ତି। ଏନେଇ ତହସିଲଦାରଙ୍କଠାରୁ ଆରମ୍ଭ କରି ପୋଲିସକୁ ଜଣାଇଲେ ବି କୌଣସି ପଦକ୍ଷେପ ନିଆଯାଉନି।
ଜମିଦାରଙ୍କ ପାଖରେ ଏଇଟା ଥିଲା, ଆମ ଗ୍ରାମବାସୀ ତାକୁ ଖରିଦି କଲେ, ବହୁତ ପରିଶ୍ରମ କରାହେଇକି ପୋଖରୀଟି କରାହେଇଥିଲା। ତା ଭିତରେ ଗ୍ରାମରେ ଗୋଟେ ମନ୍ଦିର ବାବଦର ଗୋଟେ ବିବାଦ ସୃଷ୍ଟି ହେଲା। ବିବାଦ ସୃଷ୍ଟି ହେବା ଦ୍ୱାରା ଆମର ଏ ପୋଖରୀଟି ଆଜି ଏତିକି ଅବହେଳାରେ ପଡ଼ିଛି। ଦେଖନ୍ତୁ, ଏଥିରେ ଆମର ଗ୍ରାମବାସୀ କାହାର ଗୋଟେ ନିଆଁ ଲାଗିଯିବ କି ଭଲ ମନ୍ଦ ହେବ, ବହୁତ ଅସୁବିଧାର ସମ୍ମୁଖୀନ ହେବୁ। କାହାର ବାହାଘର ସାଗର ହେଲେ ପାଣି ନେବାକୁ ଟିକେ ନାହିଁ, ଗାଈ ଗୋରୁ ମାନେ 100 ପରିବାର, 106ଟା ପରିବାରର ଲୋକ ଏଠି ବହୁତ ଅସୁବିଧାର ସମ୍ମୁଖୀନ।
5 ମାସ ହେଲା ଏଭଳିଆ ବୁରୁ ହେଇକିରି ଏଇ ନଷ୍ଟ ହେଇ କରିଦେଲେ, ଆଉ କ'ଣ ଆମେ ଚଳିପାରୁନୁ। ଆମର ହେଉଛି ଇଏ ହେଉଛି ଆଘାତ, ଆମର ପୋଖରୀ ହେଉଛି ଆମର ଆଘାତ। ଆମେ ୟା ଦେହରେ ଆମେ ଚଳିପାରୁନୁ, ଆମ ଗାଁ ଗୋଟିଏ ଲୋକ ଆମେ ଚଳିପାରୁନୁ ପୋଖରୀର।
ବର୍ଷ ବର୍ଷ ହେଲା ଯେଉଁ ପୋଖରୀରେ ଗାଁ ଲୋକେ ଚଳପ୍ରଚଳ କରୁଥିଲେ ଆଉ ଗାଁରେ ମାଛ ଚାଷ କରି ଗାଁ ପାଣ୍ଠି ବଢ଼ାଉଥିଲେ, ଏବେ ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଯୋଗୁଁ ପୋଖରୀ ବଳି ପଡ଼ିଛି। ଦଳ ଭର୍ତ୍ତି ହୋଇ ଅଳିଆ ଆବର୍ଜନା ପଡ଼ିବାରୁ ସେଥିରୁ ଦୁର୍ଗନ୍ଧ ବାହାରୁଛି। ସେପଟେ ମନ୍ଦିର ନିର୍ମାଣ ଲାଗି ସ୍ଥିର ହୋଇଥିବା ସ୍ଥାନରେ ଜାଲିଆତିକୁ ଅସ୍ୱୀକାର କରିଛନ୍ତି ଅନ୍ୟ ଗୋଷ୍ଠୀ। ଅନ୍ୟପଟେ ତହସିଲଦାର କହିଛନ୍ତି, ଏନେଇ ଆର୍ଆଇଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିଲେ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ତହସିଲଦାର କହିଛନ୍ତି।
ପୋଖରୀଟାକୁ ଆମେ ବନ୍ଦ କରିନେଉ, ପୋଖରୀଟାକୁ ମାଛ ଛାଡ଼ିବା ନା ଦଳ ଛାଣିବା ବନ୍ଦ କରିଛି ସେଇ। ଆଉ ଆମେ ଯେଉଁ ଟଙ୍କା ଆଣିଛୁ, ସେ ତା ଉପରକୁ ଯେଉଁ ଆମ ଗାଁ ବାଲାଙ୍କର ପ୍ଲଟ୍ ଅଛି, ସେଇ ପ୍ଲଟ୍ ଉପରେ ଗୋଟେ ମନ୍ଦିର କରିବା ପାଇଁ ଆମେ ୱାର୍ଲଡ଼ ବ୍ୟାଙ୍କରୁ ଟଙ୍କା ଆଣିଛୁ ଏବଂ ସେଥିରେ ଗାଁ ବାଲା ଏକମତ ହେଇଛନ୍ତି।
ସେ ଦେଇଛନ୍ତି, ତାକୁ ମୁଁ ଆର୍ଆଇକୁ ପଠାଉଛି। ସେ ଭେରିଫିକେସନ୍ ପରେ ରିପୋର୍ଟ କରି ଦେଲା ପରେ ଆମେ ତା ବିଷୟରେ ପଦକ୍ଷେପ ନେବୁ। ଆଉ ଯଦି ବିବାଦ ଲାଗି ରହିଛି, ସେ ବିଷୟରେ ବି ଆଇଆଇସିଙ୍କୁ ଆମେ ଇଣ୍ଟିମେଟ୍ କରୁଛୁ, ସେ ପଦକ୍ଷେପ ନେବେ।
ତ୍ରୁଟି ଯେଉଁଠି ଥାଉ ନା କାହିଁକି, ଗାଁରେ ଧୀରେ ଧୀରେ ବଢ଼ୁଥିବା ଉଭୟ ଗୋଷ୍ଠୀଙ୍କ ତିକ୍ତତା ସମାଧାନ ପାଇଁ ପ୍ରଶାସନ ଯଥାସମ୍ଭବ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।